ସାହିରୁ ସ୍ମାର୍ଟ କଲୋନୀ ପରିଣତ ହେଲା କଟକ ମହାନଗର ନିଗମର ୪୫ ନମ୍ବର ଓ୍ବାର୍ଡ ସୂର୍ଯ୍ୟ ବିହାର ଲେନ୍। ମୋଟ ୫୪ ଲକ୍ଷ ଟଙ୍କା ବ୍ୟୟରେ ନୂଆ ରୂପ ନେଇଛି ଏ କଲୋନୀଟି, ଯାହାକୁ ଦେଖିବା ଓ ସେଲ୍ଫି ନେବାପାଇଁ ଅନେକ ଲୋକ ଏବେ ଏଠାକୁ ଆସୁଛନ୍ତି। ୨୦୨୨ ନଭେମ୍ବର ୧ ତାରିଖରେ ଏହାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ କଲୋନୀରେ ୧୦୦ରୁ ଉର୍ଦ୍ଧ୍ୱ ପରିବାରରୁ ୧,୦୦୦ ଲୋକ ବାସ କରୁଛନ୍ତି। କଟକ ମହାନଗରର ୫୯ଟି ୱାର୍ଡ ମଧ୍ୟରୁ ପ୍ରଥମ କରି ୪୫ ନମ୍ବର ୱାର୍ଡକୁ ସ୍ମାର୍ଟ ରୂପ ଦିଆଯାଇଛି। ଏହି ୱାର୍ଡରେ ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ନବୀକରଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଲୋକେ ବହୁତ ସଚେତନ ଅଛନ୍ତି। କଟକ ମହାନଗର ନିଗମ ଓ ବିଧାୟକଙ୍କ ପାଣ୍ଠିରୁ ଏହି କଲୋନୀର ନବୀକରଣ କରାଯାଇଛି। ଆଗକୁ କଟକର ଅନେକ ୱାର୍ଡ ସ୍ମାର୍ଟ କରାଯିବ ବୋଲି କହିଛନ୍ତି କଟକ ମେୟର।
ଅନୁଭବ ତ ବହୁତ ଖୁସି ଲାଗୁଛି। ବାକି ଚିହ୍ନା ଜଣାରେ ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ଯେ ନାଇଁ, ବହୁତ ସୁନ୍ଦର ହେଇଛି କଲୋନୀ, ସେତେବେଳେ ଖୁସିଟା ଦ୍ୱିଗୁଣ ହେଇଯାଉଛି। ଆଉ ସେଥିପାଇଁ ମୁଁ ଏଇ ଆମ ଲେନ୍ 1, ଲେନ୍ 2ର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମ ଏଇ ଲେନ୍ 1 ସ୍ମାର୍ଟ କଲୋନୀରେ ପରିଣତ ହେଇଛି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ଯାଇକି ସେଲ୍ଫି ପଏଣ୍ଟ ଅଲଗା ଜାଗାରେ କରୁଥିଲୁ, ଲୋକ ଆସୁଛନ୍ତି ଏଠି ସେଲ୍ଫି ପଏଣ୍ଟ କରିବାକୁ। ସେଇଟା ଦେଖିକି ଆହୁରି ଖୁସି ଲାଗୁଛି। ଆଉ ଦେଖୁଥିବେ ଆପଣ କେତେ ସଫାସୁତୁରା ରହୁଛି ଆମର ସାହି। ଏହା କେବଳ ସମ୍ଭବ ହୋଇପାରିଛି ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର କର୍ପୋରେଟରଙ୍କ ପ୍ରଚେଷ୍ଟାରେ।
ଆମେ କିଛି ଜାଗାକୁ ସ୍ମାର୍ଟ ଲେନ୍ ବା ସ୍ମାର୍ଟ ରୋଡ଼ ଭାବରେ ପରିଣତ କରୁଛୁ ଆଉ ଲୋକମାନଙ୍କୁ ସମ୍ପୃକ୍ତି କରୁଛୁ। ଦେଖିଲା ଭଳିଆ ହେବ, ୱାଲ୍ ପେଣ୍ଟିଂଠୁ ଆରମ୍ଭ କରି ଗଛ ବୁଛଠୁ ଆରମ୍ଭ କରି, ଏବଂ ସେ ଲୋକମାନେ ତାକୁ ରକ୍ଷା କରିବେ, ସେ ଲୋକାଲିଟିର ଲୋକମାନେ। Smart toilet, smart bus stand, smart library କରୁଛୁ। ବସ୍ତି ଅଞ୍ଚଳରେ ପିଲା ପଢ଼ିବା ପାଇଁ ୫୦-୧୦୦ ପିଲା ଗୋଟେ ଜାଗାରେ ପାଠ ପଢ଼ିବେ, ଲାଇବ୍ରେରୀ ରହିବ ଏବଂ ଷ୍ଟଡି ରୁମ୍ ରହିବ, ଟ୍ୟୁସନ୍ ହେଇପାରିବେ। ଆମେ ଗୋଟେ ନୂଆ ପରିକଳ୍ପନାରେ ସହରଟାକୁ ଆଉ ଏକ ରୂପରେଖ ଦେବାକୁ ଚେଷ୍ଟା କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, ଏ ଏରିଆରେ ଏ ଲେନ୍ର ଲୋକମାନେ ବହୁତ ସଚେତନ। ସେମାନେ ଏ ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସଫା ରଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ମଧ୍ୟ ଏକ ଦୁଇ କରୁନାହିଁ କିମ୍ବା କୌଣସି ବ୍ୟକ୍ତି ତାଙ୍କର ପାନ ଛେପ ପକାଇବା ବା ରୋଡ଼ ଉପରେ କୌଣସି ଅପରିଷ୍କାର କାମ କରିବା, ଏସବୁ କାର୍ଯ୍ୟକ୍ରମ ଏଠି ହେଉନାହିଁ।